ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ଗୋଟେ ନୂଆ ପ୍ରକାର ଚୂଡ଼ାର ବର୍ଫି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା ଟେକ୍ସଚର୍ ବି ବହୁତ ବଢ଼ିଆ ହେଇଛି। ଟିକେ ବି ଭାଙ୍ଗିଲେ ସେ ଗୁଣ୍ଡ ହେଉନି, ବହୁତ ବଢ଼ିଆ ରହୁଛି। ଦେଖନ୍ତୁ, ଏଇ ଯେଉଁ ଗିନା ମୁଁ ଦେଖାଉଛି, ଏଇଥିରେ ଗୋଟେ ଗିନା ମୁଁ ଚୂଡ଼ା ନେଇଥିଲି ଆଉ କିଛି ବାଦାମ ୟୁଜ୍ କରିକି ଏଇଟା ମୁଁ ବନେଇଛି। ଏଇ ଗିନାରେ ମୁଁ ଗୋଟେ ଗିନା ଚୂଡ଼ା, ପତଳା ମୋଟା ଯେଉଁ ଚୂଡ଼ା ଥିବ ଆପଣଙ୍କ ପାଖରେ ନେବେ। ଚୂଡ଼ାରେ ସବୁବେଳେ ଟିକେ ଟିକେ ଗୁଣ୍ଡ ରହିଯାଏ, ମଇଳା, ସେଇଟାକୁ ପ୍ରଥମେ ଆପଣ ଚଲେଇ ନେବେ। ଦେଖିବେ, ମୁଁ ଏବେ ଚଲାଉଛି, ତା ଦେହରେ ଦେଖିବେ କେତେ ଗୁଣ୍ଡ ଅପରିଷ୍କାର ରହେ। ସେଗୁଡ଼ାକ ଯେମିତି ରହିଲେ ବର୍ଫିଟା ଖରାପ ହେଇଯିବ, ତେଣୁ ଆଗ ତାକୁ ଚଲେଇକି ସବୁ ବାହାର କରିଦେବେ। ଏବେ ଗୋଟେ କଡ଼େଇ ଆମେ ନେଇଯିବା, ସେ ଚୂଡ଼ାଟାକୁ ଭାଜିବା। ଯେମିତି ଆମେ ଘରେ ଚୂଡ଼ା ଭଜା କରି ଖାଉଛେ, ସେଇ ଟାଇପ୍ର। ବେଶୀ ବ୍ରାଉନ୍ କରିବେନି, ଜଷ୍ଟ ସେଇଟା ଟିକେ କ୍ରିସ୍ପି ହେଇଯିବ, ସେଇ ଟାଇପ୍ର କରିବେ। ଚୂଡ଼ାଟାକୁ ଟିକେ ଭାଜି ନେବେ। ଭାଜି ନେଇ ସାରିଲା ପରେ ତାକୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ କରିବେନି, ନହେଲେ ଚୂଡ଼ା ଗୁଡ଼ାକ ଲାଗିଯାଏ, ତଳେ ସବୁ କଳା କଳା ହେଇଯାଏ। ଏବେ ଚୂଡ଼ା ଆମର ଭାଜି ହେଇଗଲାଣି, ତାକୁ ଆମକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବାକୁ ପଡ଼ିବ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ପୁରା ଥଣ୍ଡା ନାହିଁ, ନଖ ଉଷୁମ ଥିବ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ପୂର୍ବରୁ ଯେତିକି ଚୂଡ଼ା ନେଇଥିବେ ତା'ର 3/4 ନେଇଯିବେ ବାଦାମ, ହାଫ୍ ବି ନେଲେ ଚଳିବ। ତାକୁ ନେଇକି ଏଟାକୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିବେ। କେମିତି, କେଉଁ ପର୍ଯ୍ୟନ୍ତ ନା ତା ଦେହରୁ ଯେମିତି ଚୋପା ଛାଡ଼ି ଯାଉଥିବ, ସେଇଟା ପର୍ଯ୍ୟନ୍ତ ଆପଣ ତାକୁ ଡ୍ରାଏ ରୋଷ୍ଟ କରିବେ। ଦେଖନ୍ତୁ, କିନ୍ତୁ ଲଗାତାର ଭାଜୁଥିବେ, ଇଏ ବି କଳା ପଡ଼ିଯାଏ, ମଞ୍ଜିଟା ଭଲ ହେବନି। ଦେଖନ୍ତୁ, ଏବେ ଚୋପା ଛାଡ଼ି ଯାଉଛି ନା, ତେଣୁ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ତାକୁ ଗୋଟେ ଟାୱେଲ୍ ଉପରେ, କିଚେନ୍ ଟାୱେଲ୍ ଉପରେ ବାହାର କରିନେବେ, କାହିଁକି ନା ଏଇ ଗରମ ଥିବା ଅବସ୍ଥାରେ ଆପଣ ଟାୱେଲରେ ତାକୁ ଘଷି ଘଷି ଦେଲେ ତା'ର ଚୋପା ଛାଡ଼ିଯାଏ। ଦେଖନ୍ତୁ, ଏମିତି ଘଷି ଘଷି ଦେବେ, ପୁରା ତା'ର ଚୋପା ସବୁ ଛାଡ଼ିଯିବ। ଆମେ ଯେଉଁଥିରେ ବରା ଛାଣୁ ବା ଏଇ ଦେଖନ୍ତୁ, ଏଇ ଯେଉଁ ଡାଲଚଟୁ, ଏଇଥିରେ ବାଦାମ ଗୁଡ଼ାକ ଦେଇକି ଚଲେଇ ଦେବେ। ଚଲେଇ ଦେଲା ପରେ ତା'ର ଚୋପା ସବୁ ତଳକୁ ଖସିଯିବ। ଗୋଟେ ଗୋଟେ ଚୋପା ରହିଲେ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ସବୁ ଚଲେଇଦେଲି, ସଫା କରିଦେଲି, ଗୋଟେ ଗୋଟେ ରହିଯାଇଛି। ଏବେ ଆମେ ଆକୁ କ'ଣ କରିବା ନା ସେ ଚୂଡ଼ା ସାଙ୍ଗରେ ମିଶାଇ ଦେବା। ଚୂଡ଼ା ଆଉ ବାଦାମ ଉଭୟକୁ ମିଶାଇ ଦେବେ। ତାକୁ ଗ୍ରାଇଣ୍ଡର ଜାର୍ରେ ସବୁ ଢାଳିଦେବେ। ଗ୍ରାଇଣ୍ଡର ଜାର୍ ସେ ଦେଖନ୍ତୁ, ଏତିକି ମୁଁ ଗୁଜୁରାତି, ତା'ର ଚୋପା ପକାଇବେନି, କାରଣ ଆମକୁ ଆଉ ଚଲେଇବାର ନାହିଁ ନା। ଯଦି ଚୋପା ପକାଇବେ ପୁଣି ଚଲେଇବାକୁ ପଡ଼ିବ, ତେଣୁ ଚୋପାକୁ ବାହାର କରିଦେବେ, ଖାଲି ମଞ୍ଜି ଦେଇକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆମେ ଯେଉଁ ଗିନା, ଗୋଟେ ଗିନା କପ୍ ମାପ ନେଇଥିବେ, କଡ଼େଇରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପାଣି ଦେଇଦେଲି, କାରଣ ଗୁଡ଼ଟା ୟୁଜ୍ କରିବା ନା, ପୋଡ଼ିଯିବ ହଠାତ୍ କି, ତେଣୁ ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ଖାଲି ପାଣି ନାଁକୁ ଦେଇଦେବେ। ଦେଖନ୍ତୁ, ସେଇ ଗିନାରେ ମୁଁ ଅଧ ଗିନା ଗୁଡ଼ ନେଇଯାଇଛି। ଆପଣ ଯେଉଁ କଳା ଗୁଡ଼ ଆସେ ସେଟା ବି ନେଇପାରିବେ, ଗୁଣ୍ଡ ଗୁଡ଼ ମାର୍କେଟରେ ଆସୁଛି ତାକୁ ବି ନେଇପାରିବେ, କିନ୍ତୁ ସେଇ ଗୋଟେ ଗିନାର ମାପରେ ଅଧ ଗିନା ନେଇଯିବେ। ଏଟାକୁ ଆମେ ଏବେ ସବୁ ପାଗ କରିବା। ପାଗ ଯେ କିନ୍ତୁ ଏଟା ହାର୍ଡ଼ ପାଗ ଆଦୌ ହେବନି, ଖାଲି ଜଷ୍ଟ ଗୋଟେ ତାର ହେଲା ଭଳିଆ ସେତିକି କରିବେ। ବେଶୀ ହାର୍ଡ଼ ପାଗ କରିଦେଲେ ଆପଣ ବର୍ଫି ଆଦୌ ଖାଇପାରିବେନି, ବହୁତ ଅସୁବିଧା ହେବ। ଏଇ ସମୟରେ ଆପଣ ଦେଶୀ ଘିଅ ଦେଇଦେବେ ଗୋଟେ ଟେବୁଲ୍ ସ୍ପୁନ୍ କି 1.5 ଟେବୁଲ୍ ସ୍ପୁନ୍, କାରଣ ବହୁତ ସାଇନିଂ କରିବ, ବଢ଼ିଆ ବାସ୍ନା ହେବ। ଗୁଆ ଘିଅ ପକାଇଲେ ବର୍ଫିଟା ବହୁତ ବଢ଼ିଆ ଲାଗେ। ଏବେ ଆମେ ଯେଉଁଥିରେ ତାକୁ ବର୍ଫିକି ରଖିବା, ସେପ୍ ଦେବା, ସେଇ ଗୋଟେ ମୋର ଏଇଟା ଗୋଟେ ଆକ୍ଚୁଆଲି ମାର୍ବଲର ବେଲଣା ପେଡ଼ିଟା, ମୁଁ ତା ଉପରେ ଟିକେ ଗୁଆ ଘିଅ ଦେଇଦେଇଛି। ମୋତେ ଏଇଥିରେ କଲେ ମୋତେ ସୁବିଧା ହୁଏ। ଏବେ ଏଇଟାକୁ ଟିକେ ଗୁଆ ଘିଅ ଦେଇକି ଆପଣ ରଖିଦେବେ। ଏବେ ଯେତେବେଳେ ପାଗଟା ଆମର ଗୁଡ଼ର ହେଉଛି, ଦେଖନ୍ତୁ ପାଗ ହେଇ ଆସିଲାଣି, ବବଲ୍ ଉଠୁଛି। ମୁଁ ଆପଣଙ୍କୁ ଦେଖେଇଦେବି ଏବେ କେତିକି ଆପଣ କରିବେ। ଜଷ୍ଟ ଏମିତି ତାର ଭଳିଆ ଗୋଟେ, ଅଧିକା ଜମା ବି କରିବେନି, କାରଣ ଖରାପ ହେବ। ଦେଖନ୍ତୁ, ଏଇଠି ଚିପଚିପା ଖାଲି ଏଇଠି ଦେଖନ୍ତୁ ଜଣାପଡ଼ୁଛି ନା, ମୋ ହାତ ଦୁଇଟାକ ଆଙ୍ଗୁଠି ଚିପଚିପା ହେଉଛି। ସେତିକି ବାସ୍ କରିବେ, ଆଉ ତାଠୁ ଅଧିକା କରିବେନି। ଏଇ ସମୟରେ ଆମର ଆପଣ ଗ୍ୟାସ୍କୁ ବନ୍ଦ କରିଦେଇ ପାରନ୍ତି, ନଚେତ୍ ଏକଦମ ସିମ୍ ରଖିବେ। କିନ୍ତୁ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି, କାରଣ ମୋର ଶିରା ପରଫେକ୍ଟ ପୁରା ହେଇଯାଇଥିଲା। ମୁଁ ବନ୍ଦ କରିଦେଇକି ସବୁତିକ ଚୂଡ଼ା ଏକା ସାଙ୍ଗରେ ପକାଇଦେବେନି, ସେ ପୁଣି ବିଣ୍ଡା ବାନ୍ଧିଯିବ। ଅଳ୍ପ ଅଳ୍ପ ଦେଉଥିବେ, ଗୋଳଉଥିବେ, ଅଳ୍ପ ଅଳ୍ପ ଦେଉଥିବେ। ମୁଁ ତ କମ୍ କରିଛି, କମ୍ ମେମ୍ବର ଆପଣ, ବଢ଼ିଆ ବହୁତ ଟେଷ୍ଟି ଏଇଟା। ଆଉ ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାରଣ ଆପଣଙ୍କର ସପୋର୍ଟ ମୋତେ ବହୁତ ବହୁତ ବହୁତ।
ଜରୁରୀ। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କର ଭଲ ପାଇବା ମିଳିଲେ ମୁଁ ବହୁତ ବହୁତ ଆଗକୁ ଆଗେଇବି, ଇନ୍ସପାୟାର୍ଡ଼ ହେବି। ଏବେ ମୁଁ ତାକୁ ଏକାଠି ସବୁ ପାଗରେ କରିଦେଲି। ଏବେ ଏଇ ବେଲଣା ପେଡ଼ି ଯେଉଁ ମୁଁ ଘିଅ ମାରିଥିଲି, କି ଆପଣ ଥାଳିର ପଛପଟେ ବି କରିପାରିବେ, ଟ୍ରେ ଥିଲେ ଆହୁରି ବଢ଼ିଆ କରିହେବ। ଏବେ ଆକୁ ଆପଣ ଆଧରେ ଦେଇ ଦେଇକି ଟିକେ ସେପ୍ ଦେଇଦେବେ। ବହୁତ ଗରମ ଥିବ, ଆପଣ ଟିକେ ଜଷ୍ଟ ପାଣି ହାତ ହେଇକି, ନହେଲେ ବି 2-4 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଟିକେ ଥଣ୍ଡା ହେଇଗଲେ ଆପଣ ପାଣି ହାତ ହେଇକି ତାକୁ ପୁରା ସେପ୍ ଦେଖନ୍ତୁ, ମୁଁ ପୁରା ସେପ୍ ଦେଇଦେଲି। ପୁରା ବଢ଼ିଆ ସେ ରେକ୍ଟାଙ୍ଗେଲ୍ ହେଉ, ସ୍କୋୟାର ସେପ୍ ହେଉ, ଆପଣ ଦେଇଦେଇ ପାରିବେ। ପୁଣି ତାକୁ ଟିକେ ସମୟ ପାଇଁ 5-7 ମିନିଟ୍ ଛାଡ଼ିଦେଲି। ତାପରେ ପୁରା ଥଣ୍ଡା କରିବାକୁ ଦେବେନି। ପୁରା ଥଣ୍ଡା ହେଲେ ଆପଣ କେବେ ବି କାଟି ପାରିବେନି, ସେ ଜୋର ଜବରଦସ୍ତି କଲେ ସେ ଭାଙ୍ଗିବ। ତେଣୁ ଟିକେ ନଖ ଉଷୁମ ଥିବ, ଆପଣ ଏମିତି ଛୁରୀରେ, ଫ୍ରୁଟ୍ସ କାଟନ୍ତି ଯେଉଁ ଛୁରୀ, ସେଇଟା ବେଟର୍। ସେଇ ଛୁରୀରେ ଆପଣ ତାକୁ ଦେଖନ୍ତୁ କେତେ ସୁନ୍ଦର ସେପ୍ ହେଉଛି। କେଉଁଠି ବି ଟିକେ କ୍ରାକ୍ ହେଉନି, ଭାଙ୍ଗୁନି, କିଛି ବି ନାହିଁ। ବହୁତ ବଢ଼ିଆ। ଯେମିତି ଜଗନ୍ନାଥଙ୍କର ଗୋଟେ ଭୋଗ ଆସେ, ମୋତେ ସେଇ ଟାଇପ୍ର ପୁରା ଲାଗିଲା। ବହୁତ ଇଜି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, ଘରେ ଥିବା ମାନେ ଜିନିଷରେ ଆରାମସେ ଆପଣ ବନେଇ ପାରିବେ। ରାକ୍ଷୀ ପୂର୍ଣ୍ଣିମାରେ ବନାନ୍ତୁ, ଯେକୌଣସି ପୂଜା ପର୍ବଣରେ ବି ବନେଇ ପାରିବେ, ଭୋଗ ଲଗେଇ ପାରିବେ। ଆମେ ଟିକେ କାଜୁ ଦେଇକି ତାକୁ ସଜେଇ ନେଲେ। ଆପଣ ଆଉ ଯାହା ଚାହିଁକି ବି ଡ୍ରାଏ ଫ୍ରୁଟ୍ସ ଦେଇକି ସଜେଇ ପାରିବେ, ଆପଣଙ୍କ ମନ ମୁତାବକ କରିପାରିବେ। ନିହାତି ଏଇଟା ବନେଇବେ, ବହୁତ ସତରେ ଟେଷ୍ଟି ହେଇଥିଲା ଆଉ ବହୁତ ହେଲ୍ଦି ମଧ୍ୟ। ଆପଣ ଆକୁ କରିକି ପିଲାଙ୍କ ଟିଫିନରେ ଗୋଟେ ଗୋଟେ ପିସ୍ ଦେଲେ ବି ଆହୁରି ବହୁତ ବଢ଼ିଆ। ପିଲାମାନେ ଏମିତି ଚୁଡ଼ା, ବାଦାମ ଆଉ ଗୁଡ଼ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି ଖାଇବେ ନିଶ୍ଚିନ୍ତ। ଆମେ ଜାଣିବା ଯେ ତାଙ୍କ ଦେହକୁ ଗୋଟେ ହେଲ୍ଦି ଜିନିଷ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ତେଣୁ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ମନେକରି ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ।